ବଳିଆର ଶୁଭେଚ୍ଛା ନେବ। ଭଗବାନ ଅନନ୍ତ, ମା ଶାରଦା, ଜ୍ୟୋତିର୍ପ୍ରଭା, ଲକ୍ଷ୍ମୀ ନୃସିଂହ ସମସ୍ତଙ୍କୁ ସମସ୍ତଙ୍କର ଶୁଭକାମନା କରୁ, ସୁସ୍ଥ ଜୀବନ ପାଇଁ ପ୍ରାର୍ଥନା କରୁ। ବର୍ତ୍ତମାନ କରୋନା ମହାମାରୀର ତୃତୀୟ ଲହର ଯଦିଓ ବ୍ୟାପକ ହେଇନାହିଁ, ତଥାପି ଏବେ ବି କରୋନା ମହାମାରୀ ବିଶ୍ୱର ବିଭିନ୍ନ ଦେଶରେ ଏବଂ ଆମ ଦେଶରେ ମଧ୍ୟ ରହିଛି ଏବଂ ତା ସହିତ ଓମିକ୍ରନ୍ ଇଏ ପ୍ରବଳ ବେଗରେ ବଢ଼ୁଛି। ଯଦିଓ ଏହା ଏତେ ବିପଦ ସଂକୁଳ ନୁହେଁ, ମୃତ୍ୟୁହାର ଏତେ ନୁହେଁ, ତଥାପି ତ ବଢ଼ୁଛି। ଆଉ ତେଣୁ ଆପଣମାନେ ସମସ୍ତେ ଟିକେ ମହାମାୟୀ ବା ମହାମାୟାଙ୍କୁ ଚିନ୍ତନ କରନ୍ତୁ, ଜ୍ୟୋତିର୍ପ୍ରଭା ମହାମାୟୀ, ଜ୍ୟୋତିର୍ପ୍ରଭା ଶାରଦାଙ୍କୁ ଚିନ୍ତନ କରନ୍ତୁ। ଇଏ ଗୋଟିଏ କଥା। ଏବଂ ଆଉ ଗୋଟିଏ କଥା ହେଉଛି, ଉପଯୁକ୍ତ ଚିକିତ୍ସା ନିଶ୍ଚୟ କରିବେ, ରୋଗକୁ ଲୁଚେଇବେ ନାହିଁ। ଇଏ ଗୋଟିଏ କଥା। ଆଉ ଗୋଟିଏ କଥା ହେଲା, ନଖ ଉଷୁମ ପାଣି ଟିକେ ପିଇବେ, ବେଶୀ ଗରମ ପାଣି ପିଇବେନି, ଲିଭର ଉପରେ ପ୍ରଭାବ ପଡ଼ିବ। ନଖ ଉଷୁମ ପାଣି ଟିକେ ପିଇବେ ଏବଂ ବାମ୍ଫ ନେବେ। ବାମ୍ଫ ମାନେ ନେବେ, କାଶ ଫାଶ ହେଉଥିବ, ବାମ୍ଫ ନେଲେ ସେ ବି କମିଯିବ। କାଶ ନ ହେଉଥିଲେ ବି ବାମ୍ଫ ନେବେ। ବାମ୍ଫ ନେବା ସହିତ ମୁଁ ଆଗରୁ ବହୁ ପୂର୍ବରୁ କହିଛି ଯେ ତଣ୍ଟି ଏ ଯେଉଁ ଲୁଣ ପାଣି ଗଳଗଳ, ଏଇଟାକୁ କରିବାକୁ କେବେ ବି ଭୁଲିବେନି, ଶୋଇବା ପୂର୍ବରୁ ବା ଦିନକୁ 2-3 ଥର। ତା ସହିତ କ୍ଷୀର ସାଙ୍ଗରେ, ଭଲ କ୍ଷୀର ସହିତ ହଳଦୀ ଗୁଣ୍ଡର କିଛି ଅଂଶ ମିଶାଇ ଅଧ ଚାମଚିଏ, କପେ କ୍ଷୀରରେ ଅଧ ଚାମଚିଏ ହଳଦୀ ଗୁଣ୍ଡ ତାକୁ ଗୋଳେଇ ତାକୁ ପିଇବେ। ଆଉ ଏତିକି କଥା କରନ୍ତୁ ଆଉ ଚିକିତ୍ସାରେ ରହନ୍ତୁ, ମାସ୍କ ପିନ୍ଧନ୍ତୁ, ହାତ ଧୌତ କରନ୍ତୁ, ଦୂରତ୍ୱ ବ୍ୟବଧାନ ରକ୍ଷା କରନ୍ତୁ, ବେଶୀ ମାନେ ଗହଳିକୁ ଯାଆନ୍ତୁ ନାହିଁ। ଏସବୁ କଥା ବଳିଆର ଇଏ ଗୋଟେ ଛୋଟିଆ ପରାମର୍ଶ ଆପଣମାନଙ୍କ ପାଇଁ, ମୋର ପ୍ରିୟ ଭକ୍ତ ଶିଷ୍ୟମାନଙ୍କ ପାଇଁ। ମୁଁ ଏହା ବହୁ ଚିନ୍ତା କରି ଅନନ୍ତଙ୍କ ନାମରେ ଏହାକୁ ପ୍ରେରଣ କଲି। ଏହାକୁ ମାନିବାକୁ ଚେଷ୍ଟା କରିବେ। ଜୟ ଅନନ୍ତ, ଜୟ।